ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ ଆଜି ହେଉଛି ସୋମବାର ଆଉ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ହଉ, ଚାଲନ୍ତୁ ଭିଡ଼ିଓରେ ବନି ରୁହନ୍ତୁ ଆଉ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, ଆମର ସାନ୍ଭି, ତାନଭି
ଆମେ ଖାଇଦେଲୁ।
ତାଙ୍କମାନେ ଖାଇ ବସୁଛନ୍ତି। କ'ଣ ଖାଉଛୁ?
ମୁଁ ଖାଇଦେଲାନି ଆଉ ମତେ ଜବ ଛତି ଦଉଛି ଛତୁରି। ଖାଇଦେଲାନି, ଏଇଠି ମତେ ଜବ ଛତି ଦଉଛି ଛତୁରି।
ହଁ, ସେ ତ ନିଜର ଖାଇସାରିଲାଣି ଆଉ ସିଏ ତାକୁ ଜବରଦସ୍ତ ଦେଇଦଉଛି ତା ଦିଦି। ଆଉ ଆପଣମାନେ ଦେଖନ୍ତୁ, ଆଜି ଆମର ସାନ୍ଭି ଚଇ ବାନ୍ଧିଛି। ତାର ଚୁଟି ନାହିଁ କିନ୍ତୁ। ହଁ, ସେଟା ଟିକେ ପରେ ନା ସେଟାକୁ ଚଇ କୁହାଯାଏ। ଅଧିକ ଚୁଟି ହେଲେ ସେଟା ବେଣୀ କୁହାଯାଏ। ଆଉ ଏବେ ତାର ଟିକେ ହେଇଛି, ସେଇଟାକୁ କହିଲା, ମାମା ଜବରଦସ୍ତି ମତେ ଲଗେଇଲା, ମାମା ବାନ୍ଧି ଦିଅ, ବାନ୍ଧି ଦିଅ। ମୁଁ ତାକୁ ବାନ୍ଧି ଦେଇଛି। ଆଉ କେମିତି ଦେଖାଯାଉଛି ଟିକେ କହିବେ କମେଣ୍ଟ ବକ୍ସରେ। ନାଇଁ ନା, ଗଞ୍ଜା ଦୁଶୁନି, ଭଲ ଦୁଶୁଛି।
ଆଉ ସାଙ୍ଗମାନେ, ଆପଣ ଆମ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ଲାଇକ୍ ଆଉ ସେୟାର କରନ୍ତୁ।
ସିଏ କ୍ୟାମେରା ସାମ୍ନାକୁ ଆସିକିରି କହିବ ଆମର ତାନଭି।
ସେୟାର କରନ୍ତୁ।
ଆରେ।
ବାଏ ମାମା।
ବାଏ।
ବାଏ ସାଙ୍ଗମାନେ।
ହଁ, ତୋ ସହିତ ସମସ୍ତେ ଯିଏ। ଏବେ ଦେଖନ୍ତୁ, ମୁଣ୍ଡଟା କେତେ ବଡ଼ ପିସେସ୍ ହେଇଛି ଆଉ ସେ ଗୋଟେ ସାଇଡ଼୍ର ପୁରା ହେଇଗଲାଣି, ଆଉ ଗୋଟେ ସାଇଡ଼୍ର ହେବ। ତାପରେ ଏଇଟା ବି ବାହାର କରିନେବା। ଏଇଟା ଗୋଟେ ପଡ଼ିଗଲେ ଆଉ ମାଛ କିଛି ପକେଇବାକୁ ଜାଗା ହୁଏନି। ହଁ, ହେଇଗଲାଣି ବା, ଆଉ ଗୋଟେ ସାଇଡ଼୍ର ହବ।
ଆଉ ଆଜି କରନା ସେଟା, ବୁଧବାର ଦିନ କରିବ। ମୁଁ ତ ଖାଉନି କି ଆଉ ମୁଁ ବି ନହେଲେ ମସଲା ଦେଇ ଭାଜିଦେଲେ ମୁଁ ଖାଇଦେବି ଆଜି।
ତ ହଉ, ଏଇଟା ବାହାର କରିନେଉଛି। ଏବେ ଦେଖନ୍ତୁ, ଆଉ ଗୋଟେ ଭାରି ପକେଇ ନେଉଛି। ଏଇଟା ଭାଜିବ ବା ତମେ କରିଦେବ ତାହେଲେ।
କରିଦେ। ପୁରା ଘରେ ଛାଣି ହବନି କି ମାଛ?
ହଁ, ଇଲିଶି ମାଛ ବି ଗୋଟେ ପକେଇ ନେଲି।
ଇଲିଶି ମାଛ, ଚିଙ୍ଗିଟା ଚିଙ୍ଗି ବର୍ତ୍ତମାନ କରୁଛି। ବର୍ତ୍ତମାନ ଫୁଟଣ ଦେଲି। ବର୍ତ୍ତମାନ ଫୁଟିଗଲା ପଞ୍ଚ ଫୁଟ। ପିଆଜ କାଟି ଫୁଟିଗଲା, ପିଆଜ ପକେଇଲି। ପିଆଜଟା ଭାଜି ଦିଅ ଟିକେ ବର୍ତ୍ତମାନ। ତାପରେ
ଆଉ ଏପଟେ ଦେଖନ୍ତୁ, ତାନଭି କେମିତି ବାଲୁ ବାଲୁ ହଉଛି। ତା ଭାଇ ଭିଡ଼ିଓ କଲ୍ କରିଛନ୍ତି କାହ୍ନା, ତେଣୁକରି ସିଏ କଥା ହଉଛି।
ହଁ, ତିନିଟା ମିଠୁ ହେଲା ତମ ପାଖରେ। ସାଙ୍ଗମାନେ, ଏଇଟା କି ନାଟକ ଅଛି? ଏଇଟା ଢିଙ୍କା ଚିକା ଢିଙ୍କା ଚିକା।
ଆଉ ଏବେ ଟମାଟରକୁ କାଟି ନେଉଛନ୍ତି। ଗୋଟେ ଟମାଟୋ ପକେଇବ କି ଆଉ ଗୋଟେ ପକଉନୁ, ଖଟା ଲାଗିବ। ପିଆଜର କଲର୍ ଚେଞ୍ଜ ହେଇଗଲାଣି।
ମସଲା ଦେବି, ଅଦା ରସୁଣ ପେଷ୍ଟ।
ପକେଇ ଦଉନୁ। ଭାଇ ଟିକେ ଅଧିକ ହସି ଯାଉଛନ୍ତି।
ଏଟା ଖାସ କରି ଇଏ ପଡ଼ିବ।
ଲୁଣ।
ଲୁଣ ଦେଲି, ମୁଁ ତ ଦେଇନି, ତାଙ୍କେ ଦେଇଦେଲେ ଆମର ଯିଏ ଘର ଆସିଷ୍ଟାଣ୍ଟ ମୋର। ମୁଁ ରୋଷେଇ କଲେ ମୋର ଦରକାର ପିଏ ଫିଏ ସବୁ। ହଳଦୀ ଗୁଣ୍ଡ ଦେଲ। ହଁ।
ତମେ ହୁକୁମ କରୁଛ ନା ମାଗୁଛ?
ମରିଚ ଗୁଣ୍ଡ ପକେଇଲ।
ଏ ହାତରେ କାହିଁକି ହଲୁଛି?
ମରିଚ ଗୁଣ୍ଡ ଦେଲ, ମରିଚ ଗୁଣ୍ଡ।
ବେଶୀ ରାଗ କରନି।
ପିଲାମାନେ ଖାଇବେ ତ।
ପାଣି।
ଦେବା ଏତିକି।
ମିଟ୍ ମସଲା ଟିକେ।
ବାସ୍ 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 ବାସ୍। ଟମାଟୋ ଦେଲି।
ମସଲା ଲାଗିଯିବ, ତେଣୁକରି ତାପରେ ପାଣି ବି ଅଳ୍ପ କିଛି ଦେଇଦେଲେ।
ବର୍ତ୍ତମାନ ମସଲା ହେଇଗଲା, ଦେଖ ପୁରା ସିଝିଗଲା। ମସଲା କଲର କେମିତି ଆସିଲା ଦେଖିବ।
ପାଣି ଦେଇଦବା।
ମୋବାଇଲ ଦେଖିବ ବୋଲି ଏ ଆର ଗେଲୁରୁ। ଦେଖ, ପାଣି ଦେବା ଜୁସ୍ ଅନୁସାରେ।
ମଛା ତରକାରୀ ବନଉଥିଲ, ବାବା ମନା କରିଥିଲେ। ମୁଁ ଏବେ ଯିବିନି। ରୋଷେଇ କରୁଥିଲି।
ମଟନ ବନେଇବ ଯେ ମସଲା ନେଲେ ମଟନ ହବ, ତାଙ୍କର ବନେଇବା।
ତ ଏବେ ଟିକେ ମାନେ ଭାକୁର ମାଛ ବି ତରକାରୀ ଟିକେ ବନେଇ ନେବା। ପଞ୍ଚ ଫୁଟଣ ଦେଇଦେଲି, ଆଉ ସେଟା ଚଟକିବା ପାଇଁ ବୋଲିକି ଛାଡ଼ି ନେବା। ଆଉ ସେପଟେ ତ ଦେଖିପାରୁଥିବେ, ଚିଙ୍ଗୁଡ଼ି ତରକାରୀ ବି ନେଇକିରି ପାଣି ଦେଇଦେଲେଣି ତାଙ୍କେ। ଦିଅ, ପିଆଜ ଦିଅ। ଏବେ ଚଟକି ଗଲା ଭଲ ଭାବରେ, ପିଆଜ ଦେଇଦେବା। ଏଇଟା ବି ଟମାଟୋ ଦିଆ ବନେଇ ନେବା, କିନ୍ତୁ ଆର ସୋରିଷ ମସଲା ଦେବା, ଜିରା, ସୋରିଷ, ମରିଚ, ରସୁଣ। ଆଉ ସେଇଟା ଖାଲି ଅଦା ରସୁଣରେ ହେଇଯିବ।
ଟମାଟୋ କେତେ ପକଉନ?
ଟମାଟୋ ଦୁଇଟା ପକେଇ ଦିଅ।
ଦିଟା
ତ ହଉ, ଆକୁ ଭାଜିବା ପାଇଁ ଛାଡ଼ିବା।
ଚିଙ୍ଗିଡ଼ି, ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି ହେ।
ଚିଙ୍ଗିଡ଼ି, ଚିଙ୍ଗୁଡ଼ି, ଝିଙ୍ଗା, କୁଟୁରକାଇ।
ତାର ଆହୁରି ପାଣି ଦିଆହବ ଏ।
ହଁ ହେ, କଣ ଏମିତି ହଉଛ କି?
ତ ଇଏ ବି ପିଆଜର କଲର୍ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆଉ ଏବେ ଆମର ସେଥିରେ ଦେଇଦେବା
ଦେଖନ୍ତୁ।
ଟମାଟର ଦେଇଦେବା। ଆଉ ଟମାଟରକୁ କିଛି ସମୟ ଛାଡ଼ି ନେବା ସିଝିବା ପାଇଁ। ଆଉ ସେଥିରେ ବି ସବୁତକ ଚିଙ୍ଗୁଡ଼ି ଦେଇଦେଲେ, ଦେଖନ୍ତୁ।
ବର୍ତ୍ତମାନ ଦେଇଦେବି ଢାକଣ।
ଏବେ ଟମାଟରକୁ ସିଝିବା ପାଇଁ ସେଥିରେ କିଛି ଲୁଣ ଦେଇଦେଉଛି। ସ୍ୱାଦ ଅନୁସାରେ ଦେଇଦେବ, ଆଉ ପଛେ କାହିଁକି ଲୁଣ ଦେବା, ଗୋଟେ ଥର ଦେଇଦେବା। ସେଟା ଟମାଟରଟା ବି ଯାଇକି ସିଝିଯିବ। ପାଣି ଦେଲ କି ସେଥିରେ ଆଉ? ଏବେ ଦେଖନ୍ତୁ, ଆମର ଏବେ ମସଲା, ସେଥିରେ ବଟା ମସଲା ଦେଇଦେବା। ଇଏ ରହିଲା ଆମର ବଟା ମସଲା।
ଜିରା, ସୋରିଷ, ମରିଚ, ରସୁଣ ଆଉ ହଳଦୀ ସବୁ ଏଥିରେ ଦେଇ ଦେଇଥିଲି। ଆଉ ଲୁଣ ତା ଆଗରୁ ଦେଇ ଦେଇଥିଲି ଟମାଟୋରେ, ଆପଣମାନେ ଯେମିତିକି ଦେଖିଥିବେ। ଆଉ ଏବେ କ'ଣ କରିବା, ସବୁତକ ମସଲା ଦେଇଦେବା, ଟିକେ ଭଲ ଭାବରେ ମିକ୍ସ କରିନେବା। ତାପରେ ଅଳ୍ପ କିଛି ପାଣି ବି ଏଇଟା ଧୋଇକିରି ମସଲା କପଟାକୁ ଦେଇଦେବା। ନଦେଲେ ପାଣି ଲାଗିଯିବ ମସଲା ତଳପଟ ଆଡ଼ୁ, ତ ତେଣୁକରି। ଦେଖନ୍ତୁ, ଆମର ତରକାରୀ ପାଇଁ ବୋଲିକିରି ଯେଉଁ ମସଲା ବସେଇଥିଲି, ପୁରା ଭଲ ଭାବରେ ବନେଇକିରି ପୁରା ରେଡ଼ି ହେଇଗଲାଣି। ଆଉ ଏବେ ସେଥିରେ ଆମେ ପାଣି ଏଡ଼୍ କରିନେବା। ଆଉ ଟିକେ ପାଣି ଦେଇଦେବା। ଏ ଦେଖନ୍ତୁ, ଆଉ ପାଣିକି କିଛି ସମୟ ଫୁଟିବା ପାଇଁ ଛାଡ଼ିନେବା। ପୁଣି ସେଥିରେ ଆମେ ଦେବା ଆମର ମାଛକୁ। ଆଉ ପାଣିଟା ଫୁଟିଯାଉ।
ଚିଙ୍ଗୁଡ଼ି ବର୍ତ୍ତମାନ ହେଇଗଲା। କେମିତି କଲର୍ ଆସି ଦେଖିବେ। ଖରାଦିନେ ଆସିଥିଲେ ଯେ ମୋର ଭଉଣୀ ହେରିକା, ଏଠି ନଥିଲା ଚିଙ୍ଗୁଡ଼ି, ଏ ବର୍ତ୍ତମାନ ଆସୁଛି। ଆଉ ତାଙ୍କ ମୁଁ ପଚାରୁଥିଲି କେଉଁଠୁ ଆଣୁଛ। ହେଇଗଲା, ବନ୍ଦ କରିଦେବି ଏଥିରେ। ଦେଖନ୍ତୁ, ହେଇଗଲା ଚିଙ୍ଗୁଡ଼ି, ବର୍ତ୍ତମାନ ବନ୍ଦ ହେଲା। ଆଜିର ଆଜିର ଏଠି ଆମର ବନ୍ଦ ହେଲା।
ଗରମା ଗରମ ଚିଙ୍ଗୁଡ଼ି କରି।
ମୁଁ ତ କାଲିକି ହେବ ବୋଲେ ପଳେଇବି ଜୟପୁର। ଆଜି ପିଲାମାନେ ଟିକେ ଖାଇବେ ବୋଲି ସବୁ ନେଇକି ପଳେଇ ଆସିଲି। ଚିଙ୍ଗୁଡ଼ି ଟିକେ ଆମର ଇଏ ଯେଉଁ ଘରବାଲି, ଏ ଚିଙ୍ଗୁଡ଼ି ଖାଇବେ ବୋଲି ପସନ୍ଦ ଥିଲା ତ ଚିଙ୍ଗୁଡ଼ି ଆଣିଥିଲି।
ଆଉ ମୁଁ ଆଉ ପୁଣି ଖାଇଦଉଛି।
ମୋ ଝିଅ ବଡ଼ ମାଛ କହିଥିଲା, ବଡ଼ ମାଛ। ମୁଁ ଇଲିଶି ଦେଖିଲି। ଇଲିଶି କାହିଁକି ନା ଗାଁରେ ମହଙ୍ଗା ଟିକେ ଅଛି, ଏଠି ଶସ୍ତା ଟିକେ, 600 ଟଙ୍କା କିଲୋ ଚିଙ୍ଗୁଡ଼ି।
ଆଉ ଗାଁରେ କେତେ?
ଗାଁରେ 2500, 2000, 2200। ଏଇଟା କାହିଁକି ନା ମୁମ୍ବାଇରୁ ଆସୁଛି ତ, ଗୁଜୁରାଟ।
ଯାହା ମନ ପସନ୍ଦର ତାର ଆଣୁଛନ୍ତି ହେରି ଆଉ।
ମୁଁ ଇଲିଶି ଆଣିଥିଲି ଏଠି, ଆଉ ଟିକେ ବନେଇଦେଲି, କାଲି ଖାଇଦେବି, ପଳେଇବି ଆଜି। ଆଉ 2-3 ଦିନ ହେଇଗଲା ଆସିଲାଣି। ମୁଁ ସେ କମ୍ପାନୀ ଯିବି, ପେମେଣ୍ଟ ଟାଇମ୍ ହେଲାଣି।
ଆସୁଛନ୍ତି ସଣ୍ଡେକୁ ସଣ୍ଡେ, ମାନେ ସପ୍ତାହ ଥରେ ଆସୁଛନ୍ତି, ଆଉ ଥରେ ଚାରି ପାଞ୍ଚ ଦିନ ଏଇଠି ରହୁଛନ୍ତି।
ପେମେଣ୍ଟ ଗାଁ ଗଲା ଏବେ ହବ ଆମ ଗାଁରେ ସବୁ।
ଆଉ ଯାହାର ଯାହା କୋଶ୍ଚିନ୍ କରିବାର ଥିବ, ଯିଏ ଯିଏ ନୂଆ ଥିବେ ସବସ୍କ୍ରାଇବର, ତ କିଛି ଜାଣିବା ପାଇଁ ଚାହୁଁଥିବେ କମେଣ୍ଟରେ।
ମୁଁ ଫାଷ୍ଟ ଆଜି ବନେଇଲି, ମୋର ଇଣ୍ଟରେଷ୍ଟ ନାହିଁ, ମୁଁ କାହିଁ ଲାଇଭ୍କି ଆସିଲି ଟିକେ। ଠିକ୍ ଅଛି।
ଯାହାର ଯାହା କୋଶ୍ଚିନ୍ କରିବାର ଥିବ କମେଣ୍ଟରେ ଜଣେଇବେ।
ଆଜି ପାଇଁ ଏତିକି। ଆଜି ପାଇଁ ଏତିକି, ମୁଁ ବିଦାୟ ନେଉଛି ଆଜିର ଲାଷ୍ଟ। ମୁଁ ଫେର ଆସିବି ଏକ ସପ୍ତାହଟେ ପରେ। ମୋର ଭାଇ ଦେଖୁଥିବ ହେଲେ କହିବ। ରହୁଛି ଭାଇ, ନମସ୍କାର, ଜୟ ଜଗନ୍ନାଥ।
ତ ଇଏ ଦେଖନ୍ତୁ, ଏବେ ଆମର ପୁରା ଫୁଟିଗଲାଣି। ଆଉ ଏବେ ସେଥିରେ ଦେଇଦେବା ବଡ଼ ମାଛ ମୁଣ୍ଡଟା ଆଉ ମାଛ। ଏବେ ମାଛକୁ ଆମର ଏଡ଼୍ କରିନେଲେ ଆଉ ସେଇଟାକୁ ବନେଇବା ପାଇଁ ଛାଡ଼ିନେବା ଫୁଟିବା ପାଇଁ। ଏପଟେ ମାଛ ଭଜା ବି ରେଡ଼ି ହେଇଯାଇଛି। ଆଉ ଏଇଠି ତ ରହିଲା ଆମର ଚିଙ୍ଗୁଡ଼ି ତରକାରୀ, ଆଉ ଏପଟେ ଯେ ମାଛ ତରକାରୀ ବସିଛି। ଆଉ ଏପଟେ ଦେଖେଇ ଦେଉଛି ଆପଣମାନଙ୍କୁ, ଆମର ପିଲା ଗୁଡ଼ାକ ଶୋଇକିରି ବସିକିରି ତାଙ୍କର ପୁରା ମୋବାଇଲ ଦେଖା ଚାଲିଛି। ପାଠ ପଢ଼ା ସରିଗଲାଣି, ଆଉ ଏବେ ମିକ୍ସଚର୍ ଧରିକିରି ମିକ୍ସଚର୍ ଗରଡ଼ିଆ ପୁରା ବିଛେଇକିରି ଚାଲିଛି ତାଙ୍କମାନଙ୍କର ଖିଆ, ମୋବାଇଲ ଦେଖା। ଆଉ ଏତେ ବିଜି ଅଛନ୍ତି ଯେ ଏପଟେ ବି ଆଉ କିଏ ମାମା ମାନେ କ୍ୟାମେରା ପକେଇଲାଣି ବି ତାଙ୍କମାନଙ୍କୁ ଦେଖିବାର ନାହିଁ, ପୁରା ମୋବାଇଲରେ ବିଜି ଅଛନ୍ତି। ଆମର ଗରମା ଗରମ ଭାକୁର ମାଛ ତରକାରୀ ବି ବନେଇକିରି ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ ଆପଣମାନଙ୍କୁ, ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ।